ରାକ୍ଷୀ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ। ଭାଇ ଭଉଣୀକୁ ଏକ ନିବିଡ଼ ସୂତ୍ରରେ ବାନ୍ଧି ରଖିବାର ମାଧ୍ୟମ। ରାକ୍ଷୀ ବାନ୍ଧି ଭଉଣୀ ଭାଇ ପାଖରୁ ମାଗିନିଏ ଭାଇକୁ ତାର ରକ୍ଷା କବଚ କରି। ଭାଇ ଭଉଣୀର ସାଥିରେ ଥିଲେ ତାର କାହାରିକୁ ଭୟ ନଥାଏ, ଡର ନଥାଏ। ଏକ ଅଦୃଶ୍ୟ ଶକ୍ତି ତାକୁ ମଜବୁତ, ଶକ୍ତିଶାଳୀ କରେ। ନିଡ଼ର ହୋଇ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ମନରେ ଅଦମ୍ୟ ସାହସ ଆସେ। ପ୍ରକୃତରେ ଆମ ମନରେ ପ୍ରଶ୍ନ, ଆମେ ଏ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରୁ? ଦ୍ୱାପର ଯୁଗରେ ସମୟରେ ଭଗବାନ ଶ୍ରୀକୃଷ୍ଣ ଶିଶୁପାଳର ବଧ ନିଜ ଚକ୍ରରେ କରେଇଥିଲେ। ସୁଦର୍ଶନ ଚକ୍ରଟି ତାଙ୍କ ପାଖକୁ ଆସିଲା ବେଳେ ଶ୍ରୀକୃଷ୍ଣଙ୍କର ହାତ କଟିଯାଇଥିଲା। ଦ୍ରୌପଦୀ ନିଜ ଲୁଗାରୁ ଖଣ୍ଡେ ଚିରି ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧି ଦେଇଥିଲେ। ସେତେବେଳେ ପ୍ରଭୁ ଶ୍ରୀକୃଷ୍ଣ କଥା ଦେଇଥିଲେ ସାରା ଜୀବନ ଦ୍ରୌପଦୀଙ୍କର ରକ୍ଷା କରିବେ ବୋଲି ଗୋଟିଏ ଭାଇ ଭଳି। ଏହି ଋଣକୁ ପରିଶୋଧ କରିବା ପାଇଁ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ପ୍ରଭୁ ତାଙ୍କୁ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ନିବାରଣ କରାଇଥିଲେ। ସେହି ଦିନରୁ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହୋଇଛି ବୋଲି ମତ ଅଛି। ପ୍ରକୃତରେ ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ ସବୁ ସମ୍ପର୍କର ଉର୍ଦ୍ଧ୍ୱରେ। ରାକ୍ଷୀର ତୁଳନା ନାହିଁ, ତା ମୂଲ ମୂଲ୍ୟ। ସୂତା ଖିଅଟିର ମୂଲ୍ୟ ଯାହା, ଦାମୀ ଦାମୀ ସୁନା ରୂପା କି ହୀରା ମୋତିର ରାକ୍ଷୀର ମୂଲ୍ୟ ବି ସେଇଆ। ସତରେ ରାକ୍ଷୀକୁ ଧନର ନିକିତିରେ ତଉଲା ଯାଏନି କି ଲୋକ ଦେଖାଣିଆରେ ବନ୍ଧାଯାଏନି। ଏହା ଏକ ଅତୁଟ ଡୋର, ନିବିଡ଼ ବନ୍ଧନ। ଦାମୀ ରାକ୍ଷୀ, ଦାମୀ ଉପହାରରେ ଏହା ମପା ଯାଏନି କି ଜାକଜମକରେ ସାଜସଜ୍ଜାରେ ଦେଖେଇ ହୁଏନି। ଏ ତ ଭାଇ ଭଉଣୀର ଭଲ ପାଇବାର, ବିଶ୍ୱାସର, ତ୍ୟାଗର, ସୁରକ୍ଷାର ବନ୍ଧନ। ଏ ତ ଏକ ଅଦୃଶ୍ୟ ଶକ୍ତି। ରାକ୍ଷୀ ଭାଇ ଭଉଣୀର ଅଭୁଲା ସ୍ମୃତି, ଅତୁଟ ସମ୍ପର୍କର ସାକ୍ଷୀ। ରାକ୍ଷୀ ନୁହେଁ ସେ ତ ଖାଲି ମମତାର ଡୋରି, ସେ ତ ସ୍ନେହର ଅତୁଟ ବନ୍ଧନ। ଭାଇ ଦିଏ ଭଉଣୀକୁ ତାର ସୂତା ଖିଅଟାର ପ୍ରମାଣ। ସୂତା ଖିଅ ତାକୁ କେବେ ଭାବ ନାହିଁ, ଏ ତ ଭଉଣୀର ରକ୍ଷା କବଚ। ଭାଇ ସବୁବେଳେ ଆଗେ ରହି ଭଉଣୀକୁ ଦିଅନ୍ତି ବିପଦରୁ ମୁକ୍ତି। ରାକ୍ଷୀ ପାଖେ ତୁଚ୍ଛ ଐଶ୍ୱର୍ଯ୍ୟ ବିଭବ, ସବୁ ଧନ ହୁଏ ମିଛ। ରାକ୍ଷୀର ତୁଳନା କରି ହୁଏ ନାହିଁ, ତା ମୂଲ୍ୟ ଅମୂଲ ମୂଲ। ଦାମୀ ଜିନିଷଠୁ ଆହୁରି ଦାମୀ ସେ, ତା ତୁଳନା କାହିଁ ନାହିଁ। ଏ ସ୍ନେହର ବନ୍ଧନ, ପ୍ରେମର ବନ୍ଧନ, ଆଜିର ଏ ରକ୍ଷାବନ୍ଧନ। ଭଉଣୀ ବାନ୍ଧଇ ଭାଇର ହାତରେ ଡୋର ସ୍ନେହ ପ୍ରେମ ଭଲ ପାଇବାର। ରାକ୍ଷୀ ବାନ୍ଧି ସିଏ ଭାଇକି ମାଗଇ ସୁରକ୍ଷା ତା ଜୀବନର। ଭାଇ ଭଉଣୀଙ୍କ ସମ୍ପର୍କର ଡୋର, ନିଆରା ସମ୍ପର୍କ, ନିବିଡ଼ ଡୋର। ଭଉଣୀର ଦେହର ରକ୍ଷୀ ଏ ତ ରାକ୍ଷୀ। ରାକ୍ଷୀରେ ରାକ୍ଷୀ ତୁ ରହିଥା ସାକ୍ଷୀ, ସବୁ ଭାଇ ହାତେ ରହିଥା ତୁ ଲାଖି। ଆଜିର ଏ ରାକ୍ଷୀ ପୂର୍ଣ୍ଣିମାରେ ମୋ ଭାଇମାନଙ୍କ ପାଇଁ ପଦେ। ଆଶାର, ଭରସାର, ବିଶ୍ୱାସର, ନିସ୍ୱାର୍ଥପରତାର ଆଉ ତ୍ୟାଗର, ଭଲ ପାଇବାର ବନ୍ଧନ ଏ ରାକ୍ଷୀ। ଆଜିର ଦିନରେ ମୋ ଦୁଇ ଭାଇଙ୍କୁ ଅଳି, ତୁମ ହାତ ମୋର ମୁଣ୍ଡେ ରଖିଥିବ, ଅବାଟରେ ଗଲେ ମୋତେ ଉଚିତ ବାଟ ଦେଖାଇବ। ଆଉ କିଛି ଲୋଡ଼ା ନାହିଁ ମୋର। ଭୁଲ କଲେ ଗୁରୁ ପରି ଠିକର ଶିକ୍ଷା ଦେବ। ତୁମେ ଦୁହେଁ ଥିଲେ ମୋ ସାଥିରେ ସବୁ ବିପଦକୁ ନିର୍ଡର ହୋଇ ସାମ୍ନା କରିପାରିବି, ଏ ବିଶ୍ୱାସ ଅଛି ମୋ ମନରେ। ତୁମେ ଦୁହେଁ ମୋର ରକ୍ଷା କବଚ। ଆଜିର ଦିନରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଅଳି, ପ୍ରଭୁ ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ହାପି ରକ୍ଷାବନ୍ଧନ। ଜୟ ଜଗନ୍ନାଥ।